ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ମାଥିଲି ବ୍ଲକ ବିଜୁ ଜନତା ଦଳ ତରଫରୁ ଆଜି ଧୁଙ୍ଗିଆପୁଟ ଗ୍ରାମ ପଞ୍ଚାୟତ ଧୁଙ୍ଗିଆପୁଟ ଶ୍ରୀ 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 ବାବା ବଟେଶ୍ୱର ମହାଦେବଙ୍କ ମନ୍ଦିରଠାରେ ଓଡ଼ିଶାର ଜନପ୍ରିୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା କରି ମାଥିଲି ବ୍ଲକ ସଭାପତି ସଦାଶିବ ପୂଜାରୀ, ମହିଳା ସଭାନେତ୍ରୀ ଲକ୍ଷ୍ମୀପ୍ରିୟା ନାୟକ, ଧୁଙ୍ଗିଆପୁଟ ସରପଞ୍ଚ ମଧୁସୂଦନ ନାୟକ, ARO Prashant Kumar Sagaria, ପୂର୍ବତନ ସଭାପତି ଡମୁ ନାୟକ, ଧନ ନାୟକ, ମାଧବ ନାଲି, ପୂର୍ଣ୍ଣଚନ୍ଦ୍ର ପୂଜାରୀ, ଯୁବ, ଛାତ୍ର, ମହିଳା, ବରିଷ୍ଠ କର୍ମୀମାନେ ଦୀପ ଧୂପ ଜଳାଇ ସୁସ୍ଥ ଆରୋଗ୍ୟ ହୋଇ ଫେରିଆସିବା ପାଇଁ ପ୍ରାର୍ଥନା କରିଥିଲେ। ମାଲକାନଗିରି ଜିଲ୍ଲାରୁ ପ୍ରଶାନ୍ତ କୁମାର ସାଗରିଆଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।